ସୁବର୍ଣ୍ଣରେଖାର ରଜତ ଜୟନ୍ତୀ ଆସନ୍ତା ଜାନୁୟାରୀ 14ରେ। ଇସ୍ପାତ ନଗରୀ ରାଉରକେଲାର ଅନ୍ୟତମ ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସୁବର୍ଣ୍ଣରେଖାର ରଜତ ଜୟନ୍ତୀ ଉପଲକ୍ଷେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ବ୍ୟାସ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣରେଖାର ସଭାପତି ମନୋରଞ୍ଜନ ଦାସଙ୍କ ସଭାପତିତ୍ୱରେ ଓ ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ ରାଉରକେଲା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ କରିବା ସହ ରଜତ ଜୟନ୍ତୀ ଉପଲକ୍ଷେ ଲୋଗୋ ଓ ୱେବସାଇଟ୍କୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଭାଷା, ସାହିତ୍ୟ, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟର ପ୍ରତିବଦ୍ଧତା ପାଇଁ ସାଧୁବାଦ ଜଣାଇବା ସହ 5 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ମୁଖପାତ୍ର ଅନିଲ କୁମାର ଦାସ, ସଭାପତି ଶ୍ରୀ ଦାସ ଓ ସାଧାରଣ ସମ୍ପାଦକ ଶ୍ରୀ ବେହେରା ସୂଚନା ଦେଇ କହିଲେ ଯେ 1997 ମସିହାରୁ ସୃଷ୍ଟି ହୋଇଥିବା ସୁବର୍ଣ୍ଣରେଖା ଆଜି ଏହି ଅବସ୍ଥାରେ ପହଞ୍ଚିଛି। ଏହି ଅନୁଷ୍ଠାନକୁ ସ୍ଥାନୀୟ ବିଧାୟକମାନେ ବହୁ ପୂର୍ବରୁ ଓ ବର୍ତ୍ତମାନ ମଧ୍ୟ ଆକୁଣ୍ଠ ସହଯୋଗ କରୁଥିବାରୁ ଅନୁଷ୍ଠାନ ଆଜି ଆଗେଇ ପାରିଛି। ଓଡ଼ିଆ ଭାଷା ସୁରକ୍ଷା ଦିଗରେ ଅନୁଷ୍ଠାନ କାର୍ଯ୍ୟ କରୁଥିଲା ବେଳେ ମାଗଣାରେ ସ୍ୱାସ୍ଥ୍ୟସେବା, ବୃକ୍ଷରୋପଣ, ରକ୍ତଦାନ ଶିବିରମାନ ଆୟୋଜନ ମଧ୍ୟ କରିଛି। ଆସନ୍ତା 2022 ଜାନୁୟାରୀ 14 ତାରିଖ ଦିନ ରଜତ ଜୟନ୍ତୀ ତଥା ମକର ସଂକ୍ରାନ୍ତି ଦିନ ବ୍ୟାସକବି ଫକୀରମୋହନ ସେନାପତିଙ୍କ 5 ଫୁଟ 8 ଇଞ୍ଚର ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ପ୍ରତିଷ୍ଠା ସହ ସୁବର୍ଣ୍ଣରେଖାର ସ୍ମରଣିକା ପ୍ରକାଶ କରାଯିବ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ବିଶିଷ୍ଟ ତଥା ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ବନବିହାରୀ ରଣା, ଅବସରପ୍ରାପ୍ତ ପୁଲିସ ଅଧିକାରୀ ସୁମନ ଦତ୍ତ ମଞ୍ଚାସୀନ ଥିଲାବେଳେ ଉପଦେଷ୍ଟା ପ୍ରଦୀପ ନାୟକ, କ୍ରୀଡ଼ା ସମ୍ପାଦକ କବୀନ୍ଦ୍ର ନାରାୟଣ ଦେଓ, କମଳାକାନ୍ତ ପ୍ରଧାନ, ମହେନ୍ଦ୍ର ମହାଳିକ, ରବୀନ୍ଦ୍ର କୁମାର ଜେନା, ସୁବ୍ରତ ଜେନା, ବରୁଣ ମାଝୀ, ଅଜିତ କୁମାର ମହାପାତ୍ର, ମହିଳା ସଂଗଠନ ନନ୍ଦିନୀ ସଂଗତି ଗ୍ରୁପର କନକଲତା ଜେନା, ଭାଗ୍ୟଲକ୍ଷ୍ମୀ ପାତ୍ର, ଦେବଯାନୀ ଘୋଷ, ଆନନ୍ଦିତା ମାଇତି, ତପୋଇ ମାଝୀ, ଦମୟନ୍ତୀ ପାତ୍ର, ସ୍ନେହଲତା ଆଦକ, ଶେଫାଳି ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାର୍ଷିକ କ୍ରୀଡ଼ାରେ ରଙ୍ଗୋଲି, drawing, musical chair, ball throw, jalebi race ଆଦି କରାଯାଇଥିଲା। ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ରଜତ ଜୟନ୍ତୀରେ ପୁରସ୍କୃତ କରାଯିବ ବୋଲି ମୁଖପାତ୍ର ଶ୍ରୀ ଦାସ ସୂଚନା ଦେଇଛନ୍ତି ଓ ଶେଷରେ ସଭାପତି ଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।